ଗତକାଲି ଥିଲା ପବିତ୍ର ଗୁରୁ ଦିବସ ଏବଂ ଦାର୍ଶନିକ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନଙ୍କ ଜନ୍ମତିଥି। ଗୁରୁଦିବସ ଅବସରରେ କଟକ ଜିଲ୍ଲା ନରସିଂହପୁରରେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଗୁରୁଦିବସ ଏବଂ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ସମ୍ମିଳନୀ ନରସିଂହପୁର ବ୍ଲକ ଅବସରପ୍ରାପ୍ତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ଓ ବିଇଓ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ ସମ୍ମାନିତ ଅତିଥି ଓ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଆଚାର୍ଯ୍ୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମଧୁ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘ ସଭାପତି ଶ୍ରୀ ବଳଭଦ୍ର କଟକିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବହୁ ଅବସରପ୍ରାପ୍ତ ଶିକ୍ଷକ ବକ୍ତବ୍ୟ ରଖିଥିଲେ। ଶ୍ରୀ ମାନଗୋବିନ୍ଦ ପ୍ରଧାନ ଉପସଭାପତି ବିବରଣୀ ପାଠ କରିଥିଲେ ଓ ଶ୍ରୀ ପବନୀ ଜେନା ଗୁରୁ ଦିବସ ଉପଲକ୍ଷେ ସଙ୍ଗୀତ ଗାନ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।